ଅଣ୍ଡା। ଏଇ ଯୋଉ ପାହାଡ଼ଟା ଦେଖାଉଛି, ଏଇଠି ହେଉଛି ସେ ମନ୍ଦିରଟା। ମନ୍ଦିର ଅଛି ତଳେ, ଉପରେ ହନୁମାନ ଅଛନ୍ତି। ମନ୍ଦିରରୁ ବୁଲିକି ଆସିବା। ଆଉ ସେ ମନ୍ଦିରକୁ ଯାଇଛି, ଆଗରୁ ଥରେ ଯାଇଛି, ଆଉ ଯିବା।
You are the sunshine. You are the ocean to me. You are the sunshine. You are the ocean.
ଦିଟା ଛୋଟ ପିଲା ଡ୍ୟୁଟି ମାଗିଛନ୍ତି, ତାଙ୍କୁ ଦେଇଦେବା। ଆଉ ଦେଖା ହଉନି ବେ, ଆଉ ଜଣେ କୁଆଡ଼େ ଗଲା? ଅଣ୍ଡା। ଏବେ ଦେଖା ହେଇଛନ୍ତି ଦି ଜଣ, ପୁରା ଲୁଚି ଯାଉଛନ୍ତି ମୋ ପଛରେ। ଆଉ ତମ ଘର ଏଇଠି? ତମ ଗାଁ ନା କ'ଣ? ବରମୁଣ୍ଡି। ସେ ଯୋଉ ଇଏ ମନ୍ଦିରଟା, ସେଟା କୋଉ, ସେ ଗାଁ ନା କ'ଣ? ଏଟା କଠଣି ମନ୍ଦିର ତ? ଏଇଠି ବୁଲେଇବ ନା କୋଉଠି? ଏପଟର ଜାଗା ଗୁଡ଼ା ହେଉଛି ମସ୍ତ ଜାଗା। ଦି ସାଇଡ୍ ଗଛ, ପାହାଡ଼, ଆଉ ମଝିରେ ମଝିରେ ଗୋଟେ ଗୋଟେ ପୋଖରୀ ଅଛି। ପୁରା କାଚ ପାଣି, ଯେମିତି କୁହନ୍ତି ନା ପାହାଡ଼ ପାଣି, ପଥର ପାଣି, ସେଇଭଳିଆ ଜାଗା ଗୁଡ଼ା ମସ୍ତ ଏପଟେ। ଯୋଉ ମନ୍ଦିରଟା, ସେଟା ହେଉଛି ଏଇଠି। ଏଇ ଯୋଉ ପାହାଡ଼ଟା ଦେଖାଉଛି, ଏଇଠି ହେଉଛି ସେ ମନ୍ଦିରଟା। ସେଇଠି ଯିବା ଏବେ। ଏଇଟା ହେଉଛି ମନ୍ଦିରର ମେନ୍ ଯେଉଁ ଗେଟ୍ଟା। ଏ ବାଟ ଦେଇକି ମନ୍ଦିର ଉପରକୁ ଯିବା ହେବ। ଏପଟରେ ବି ଅଛି ଗାଡ଼ି ଯିବା ପାଇଁ ବାଟ ଏପଟ। ତାପରେ ଏପଟର ଯେଉଁ ପୋଖରୀ, ମନ୍ଦିର ପୋଖରୀ, ଏଇଟା କ'ଣ ଶୁଖି ଯାଇଛି। ଏଇଟା କିନ୍ତୁ ସବୁବେଳେ ପାଣି ଫୁଲ୍ ରୁହେ, ଫୁଲ ଫୁଟେ, ପଦ୍ମ ଫୁଲ ଫୁଟେ ଏଠି। କିନ୍ତୁ ଏଇଟା କ'ଣ ଶୁଖେଇ ଦେଇଛନ୍ତି ପୋଖରୀଟାକୁ। ମନ୍ଦିର ଉପରେ ଆସିକି ପହଞ୍ଚି ସାରିଲୁଣି, ଯିବା ଭିତରକୁ। ମନ୍ଦିରଟା କେତେ ସୁନ୍ଦର ଡିଜାଇନ ହେଇଛି। ପଡ଼ିଯାଇଥାନ୍ତି। ଏଠି ମହାଦେବ ଅଛନ୍ତି। ଏଠି ବାବାଙ୍କ ମୂର୍ତ୍ତି, ଇଏ ମଠର ମହନ୍ତ।
ତମେ ମାର୍ଚ୍ଚ ମାସରେ ପଇସା ଯାହା ଯେମିତି ଥିଲା ନେଇଗଲ, 15 ଦିନ ହେଇକି ପଡ଼ିଗଲା। ଫେର ଏଇନା ଡିମାଣ୍ଡ କରୁଛ 60%। ତମେ ତ ପଇସା ଆଦାୟ କରି ନେଇଗଲ ମାର୍ଚ୍ଚ ମାସରେ।
ଏଠି ବହୁତ ଗୁଡା ଷେଣ୍ଢଙ୍କ ମୂର୍ତ୍ତି ଅଛି। ଗୋଟେ ଲୋକ ସବୁ ଦେଇଛନ୍ତି ଠାକୁର। ଏଇଟା ହଉଛି ମେନ୍ ମନ୍ଦିର। ଉପରକୁ ଯିବେ। ଏଠି ସବୁ ଡିଜାଇନ, ମନ୍ଦିରର ଡିଜାଇନ ମସ୍ତ ହେଇଛି। ଇଏ ହଉଛି ଠାକୁରଙ୍କ ବାହନ। କେତେ ମସ୍ତ ସୁନ୍ଦର ଡିଜାଇନ ହେଇଛି। ହୋଲି ବେଳକୁ ଠାକୁର ଏଇଟାରେ ଯାଆନ୍ତି ବୁଲିବା ପାଇଁ। ଏଠି ଅଛନ୍ତି ରାଧାକୃଷ୍ଣ। ପୁରା ଶାନ୍ତି ପରିବେଶ, ପୁରା ପାହାଡ଼ ଉପରେ। ଏ ପାହାଡ଼ ଉପରେ ହନୁମାନ ଅଛନ୍ତି। ଯିବା ଆଉ କିଛି ସମୟ ପରେ, ଏପଟରୁ ବୁଲିକି ପାହାଡ଼ ଚଢ଼ିକି ଯିବାକୁ ପଡ଼ିବ। ଉପରେ ଅଛନ୍ତି ହନୁମାନ। କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି। ଉପରକୁ ଯିବା। ପାହାଡ଼ ଚଢ଼ିକି ଯିବାକୁ ପଡ଼ିବ। ଆସିକି ଫାଇନାଲି ଯାହା ହଉ ଉପରେ ପହଞ୍ଚିଗଲି। ଏଇଟା ପାହାଡ଼ ଉପରର ଭିଉ। ଏପଟେ ସାଇଡ଼ରେ ରେଲୱେ ଯାଇଛି। ଏପଟେ ଟୋଟାଲି ପୁରା ବିଲ। ଏପଟ ହେଉଛି ଗାଁ। ମନ୍ଦିର। ମନ୍ଦିର ଅଛି ତଳେ, ଉପରେ ହନୁମାନ ଅଛନ୍ତି। ଜୟ ହନୁମାନ। ଜାଗା କିନ୍ତୁ ମସ୍ତ ଜାଗା, କିନ୍ତୁ ଖରା ଜୋର ହେଉଛି ବୋଲି ପୁରା ପାହାଡ଼ ଉପରେ ଖରା କିନ୍ତୁ ଜୋର। ଏଇଟା କେଉଁ ଫୁଲ, କି ଫୁଲ ଗଛ ଏଇଟା? ମସ୍ତ ଦେଖାଯାଉଛି କିନ୍ତୁ।
ଜାଗା କିନ୍ତୁ ମସ୍ତ ଜାଗା, କିନ୍ତୁ ଖରାଟା ଜୋର ହେଉଛି, ଭିଡ଼ିଓ କରିହେବନି ଭଲସେ। ଏଇଟା ଗୋଟେ କି ଫୁଲ ଗଛ, ମସ୍ତ ଫୁଲ ଦେଖାଯାଉଛି ମସ୍ତ ଖରାରେ। ଏପଟ ସବୁ ପାହାଡ଼। ମନ୍ଦିର ବୁଲାବୁଲି ହେଇଗଲା, ଏବେ ଖରା ବି ହେଲାଣି ଜୋର, ଏବେ ପଳେଇବା। ଆଉ ଏଟା ପାହାଡ଼ ଉପରେ ପୁରା ଅଛି। ଗରମ ମାନେ ବହୁତ ଜୋର ଗରମ, ପୁରା ଝାଳ ମାଳ, ବହୁତ ଜୋର ଗରମ ହେଉଛି। ଓକେ, ଯାଉଛନ୍ତି, ଗୋଟେ ମସ୍ତ ଜିନିଷ ଦେଖିନି, ଆପଣଙ୍କୁ ଦେଖାଉଛି ଜିନିଷଟା। ମାନେ ଗୋଟେ ପୋଖରୀ, ପଦ୍ମ ଫୁଲ ଗୁଡ଼ା ଫୁଟିଛି, ଦେଖନ୍ତୁ। ଏଟା ନୀଳ ପଦ୍ମ ବୋଧେ, ହଁ, ନୀଳ ପଦ୍ମ। ପୁରା ପୋଖରୀ ସାରା ପୁରା ଫୁଟିଛି, ପୋଖରୀ ସାରା ମସ୍ତ ଦେଖାଯାଉଛି।